ମହାନଗର ସ୍ଥିତ ଖଳସୀ ସାହି ଗୋଷ୍ଠୀ କେନ୍ଦ୍ରଠାରେ ଫ୍ରେଣ୍ଡସ୍ ୱେଲଫେୟାର କ୍ଲବ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ କର୍ପୋରେଟର କାଦମ୍ବରୀ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲେ।
ଆରମ୍ଭ ହେଇଛି ସାର୍, ଜଷ୍ଟ
ଏହି କ୍ୟାମ୍ପରେ 100 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ବର୍ତ୍ତମାନ ରକ୍ତର ଅଭାବ ଦେଖାଯାଇଥିବା ବେଳେ ଫ୍ରେଣ୍ଡସ୍ ୱେଲଫେୟାରର ଏହିଭଳି ପ୍ରୟାସକୁ ଦେଖି ବିଧାୟକଙ୍କ ସହିତ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।